ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। କାଲି ଯାଇଥିଲି ମାର୍କେଟ, ତ ମେଞ୍ଚେ ଗୁଡ଼ିଏ ବେସେସ୍ ଧରି ପଳେଇ ଆସିଛି, ଇନଡୋର୍ ଆଉ ଆଉଟଡୋର୍ ଦୁଇଟା ଯାକ ପାଇଁ। ଏବେ ଆଉ ଏମିତିଆ ସବୁ ଷ୍ଟୋନ୍ ନେଇକି ଆସିଛି। ମାନେ କିଆନ ଆମର କ'ଣ କରୁଛି କହିଲେ, ମୁଠା ମୁଠା କରି ମାଟି କାଢ଼ି ଦେଉଛି। ତ ଏମିତି ଟିକେ ଷ୍ଟୋନ୍ ଗୁଡ଼ା ପକେଇଲେ ମେ ବି ଟିକେ ସିକ୍ୟୋର ହେଇକି ରହିବ ମାଟି ଗୁଡ଼ାକ। ପ୍ଲସ୍ ଏମିତି ଗ୍ଲାସ୍ ବେସେସ୍ ଇନଡୋର୍ ପ୍ଲାଣ୍ଟ ଗୁଡ଼ା ଲଗେଇବା ପାଇଁ, ଏଥର କିଛି ୱାଟର ପ୍ଲାଣ୍ଟ ନହେଲେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଲେ ଏଗୁଡ଼ା ସବୁ ଏମିତି ଭଲ ଲାଗେ। ପ୍ଲସ୍ ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର ଏମିତି ଆଣିଲି କି ଯେଉଁଠି ସବୁ ମୁଁ ପ୍ଲାଣ୍ଟ ରଖିଛି, ତାକୁ ଏମିତି ହ୍ୟାଙ୍ଗ କରିବା ପାଇଁ। ମାନେ ନର୍ମାଲ୍ ସେଲ୍ଫରେ ବି ରଖି ହେବ, ମାନେ ଏଟାକୁ ମଲ୍ଟି ପର୍ପଜ୍ରେ ୟୁଜ୍ କରିହେବ। ମାନେ ଟି ଲାଇଟ୍ ହଉ କି ଏମିତି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବା ପାଇଁ, ନହେଲେ କିଛି ଗୋଟେ ଲାଇଟିଂ କରିବା ପାଇଁ ଏଇଟା ଭଲ ଲାଗିବ ପ୍ରକୃତରେ। ତ ଏମିତି ଗୋଟେ ଧରିକି ଦେଖିଲି ତ ଭଲ ଲାଗିଲା, ନେଇକି ପଳେଇ ଆସିଛି। ପ୍ଲସ୍ ଆଉ ଗୋଟେ ଏମିତି ସେରାମିକ୍ ବେସ୍ ନେଇକି ଆସିଛି। ଫ୍ଲାୱାର ଗୁଡ଼ା ମୋର ଥିଲା, ମାନେ ଆର୍ଟିଫିସିଆଲ୍ ଫ୍ଲାୱାର, ସେଗୁଡ଼ା ସବୁ ଡେକୋରେସନ୍ କରିବି। ଅଦରୱାଇଜ୍ ମାନେ ବାମ୍ବୋ ଟ୍ରି ବି ରଖିଲେ ଏଥିରେ ଭଲ ଲାଗିବ। ପ୍ଲସ୍ ଆହୁରି ସବୁ ଛୋଟ ଛୋଟ ବେସ୍, ଯେମିତିକି ସ୍ପାଇଡ଼ର ପ୍ଲାଣ୍ଟ ପାଇଁ, ନହେଲେ ଛୋଟ ଛୋଟ ମନି ପ୍ଲାଣ୍ଟ, ଛୋଟ ସେଲ୍ଫ ବାଲା ଜାଗାରେ ରଖିବା ପାଇଁ ମୋ ପାଖରେ ସେମିତି କିଛି ନଥିଲା। ତ ଏଗୁଡ଼ା ଦେଖିଲି, ତ ଏଥିରୁ ତିନି ଚାରିଟା ଧରିକି ଆସିଛି। ପ୍ଲସ୍ ବେବି ପ୍ଲାଣ୍ଟସ୍ ବହୁତ ଗୁଡ଼ା ମୋର ଆସିଯାଇଛି। ଯେଉଁଟା ସବୁ ପୁରୁଣା ପୁରୁଣା ଗଛ ମୋର ଥିଲା, ତ ସେଗୁଡ଼ା ସବୁ ରିପଟିଂ କରିବି ଭାବୁଛି। ଆଉ କିଛିଟା ମୁଁ କରିଦେଇଛି ଆସିଲା ପରେ। ପ୍ଲସ୍ ଆଉ କିଛିଟା କରିବା ପାଇଁ ମୋତେ ବେଶ ଦରକାର ଥିଲା। ତ ମୁଁ ଦେଖିବାକୁ ଯାଇଥିଲି, ତ ଏଗୁଡ଼ା ସବୁ ମାନେ ୟୁନିଫର୍ମ ଟାଇପ୍ର, ମାନେ ଏକା ଭଳିଆ ଦେଖାଯିବ, ଭଲ ଦେଖାଯିବ ଭାବିକି ଏଥିରୁ ସବୁ ଗଣ୍ଡେ ଧରିକି ଆସିଛି। ପ୍ଲସ୍ ଏମିତି ଗୋଟେ ସୁତୁଲି ମୁଁ ଧରିକି ଆସିଛି। ମୁଁ ଗୋଟେ କ୍ରାଫ୍ଟ ଆଇଡ଼ିଆ ଆକ୍ଚୁଆଲି ଇଣ୍ଟରନେଟ୍ରେ ଦେଖିଥିଲି, ସେଇଟା ଗୋଟେ ବନେଇ ଭାବୁଛି। ପ୍ଲସ୍ ଏମିତି ଗୋଟେ ଟେବୁଲ୍ ମ୍ୟାଟ୍ ଗୋଟେ, ଆଉ ଗୋଟେ ଏମିତି ଟେବୁଲ୍ ଡେକୋରେସନ୍ କରିବା ପାଇଁ, ମାନେ ଏପଟ ସେପଟ ଜିନିଷ ଯାହା ପଡ଼ିଛି ସେଥିରେ ରଖିବା ପାଇଁ। ପ୍ଲସ୍ କିଆନର ରୁମ୍ ଏମିତି ଗୋଟେ ଡେକୋରେସନ୍ କରିବା ପାଇଁ ଏଇଟା ଗୋଟେ ଏମିତି ଷ୍ଟିକର୍ ଟାଇପ୍ର ଗୋଟେ ମିଳୁଥିଲା, ଏଇଟା ଗୋଟେ ନେଇକିରି ଆସିଯାଇଛି। ଆଉ ଏଗୁଡ଼ା ସବୁ କ'ଣ କହିଲେ, ୟୁନିଫର୍ମ ଟାଇପ୍ର ଏକା ଭଳିଆ ମୁଁ ସବୁ ଝୁଡ଼ି ଆଣିଛି। ମୋତେ ଗୋଟେ ଫ୍ଲାୱାର ବାସ୍କେଟ୍ ମୋତେ ବନେଇବାର ଥିଲା, ମାନେ ଦେଖିଥିଲି ଗୋଟେ ଇଣ୍ଟରନେଟ୍ରୁ, ଜଣା ନାହିଁ ସେଇଟା କେମିତି ଏକ୍ଜିକ୍ୟୁଟ୍ ହେବ, କ'ଣ ହେବ। ଏଇ ଭିତରେ ମାଟି ପକେଇ ନା ଫୁଲ, ମାନେ ଯେଉଁଟା ଆମର ଟେବୁଲ୍ ଗୋଲାପ ଟାଇପ୍ର ଛୋଟିଆ ଛୋଟିଆ ଫୁଲ ଗୁଡ଼ା, ସେଇଟା ଲଗେଇକି ତାକୁ ଏମିତି ହ୍ୟାଙ୍ଗ କରେଇକି ସେ ଗୋଟେ ବଢ଼ିଆ ବନେଇଥିଲା, ସେଇଟା ବନେଇ ବୋଲି ଭାବୁଛି। ବସ୍ ଏଇଟା ଗୋଟେ ଆଣିଛି ଛୋଟ ଗଛଟା ପାଇଁ। ଏଇଟା ମୋର ସ୍ନେକ୍ ପ୍ଲାଣ୍ଟ ପାଇଁ, ତାକୁ ରିପଟିଂ କରିବା ପାଇଁ ଏଇଟା ଧରିକି ଆସିଛି। ଆଉ ଗୋଟେ ବଡ଼ ମନି ପ୍ଲାଣ୍ଟ ଲଗେଇବା ପାଇଁ ଏଇଟା ଗୋଟେ ଧରିକି ଆସିଛି। ମାର୍କେଟରୁ ଆସିଲା ବେଳକୁ ନର୍ସରୀ ବି ଯାଇଥିଲି, ତ ଏଇ ପ୍ଲାଣ୍ଟଟା ମୋତେ ବଢ଼ିଆ ଲାଗିଲା, ମାନେ ସୁନ୍ଦର ପୁରା ଦେଖାଯାଉଛି, ଦେଖନ୍ତୁ ଗମଲା ଟାଇପ୍ର। ଏଇଟା ଗୋଟେ ମୁଁ ଧରିକି ଆସିଥିଲି। ଆଉ ଗୋଟେ ଆମର ଗୋଟେ କାଗଜି ଫୁଲ, ସେଇଥିରୁ ମାନେ ସମରରେ ଭଲ ହେବ, ଆମର ତ ଏଠି ବହୁତ ଗରମ ହେଉଛି ଏବେ, ତ ଏଇଟା ଗୋଟେ ନେଇକି ଆସିଛି। ଆଉ ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ ନେଇକି ଆସିଛି। ମାନେ ଦେଖିକି ଆଉ ବହୁତ ବେବି ପ୍ଲାଣ୍ଟସ୍ ଅଛି, ତ ମୁଁ ଏଇଟା ରିପଟିଂ ଫ୍ୟୁଚରରେ କରିପାରିବି ଏମିତି ସବୁ। ଆଉ ତ ଏବେ ମୁଁ ଲାଗିଗଲିଣି ସେ ଟେବୁଲ୍ ମାନେ ସଜେଇବା ପାଇଁ, ଯେଉଁଟା ଧରିକି ଆସିଥିଲି, ସଲ୍ଟ ଫଲ୍ଟ, ପାଣି ଫାଣି, ଆଉ ମୋର ଏମିତି ଡେକୋରେସନ୍ ପାଇଁ ପ୍ଲାଣ୍ଟସ୍ ଏମିତି ଗୋଟେ ଟେବୁଲ୍ ଉପରେ ଏପଟ ସେପଟ ପଡ଼ିଥିଲା। ଛୋଟ ମୋଟ ଖାଇଲା ବେଳକୁ ଯେଉଁଟା ଆମକୁ ଦରକାର ପଡ଼େ, ଆଚାର ଫାଚାର ହେଇଗଲା, ଏମିତି ସବୁ ଡବା ଡବି ରଖିବା ପାଇଁ। ତ ପୁରା ବଢ଼ିଆ ସେ ଅର୍ଗାନାଇଜ୍ ଏଇଟା ଏମିତି ହେଇପାରୁଛି। ନେକ୍ସଟ ମୋର କ'ଣ କହିଲେ, ଏଇଟା ଯେଉଁ ନେଇକି ଆସିଥିଲି ମୁଁ ଟେବୁଲ୍ ମ୍ୟାଟ୍ଟା ଗୋଟେ, ଆଉ ଉପରେ ଏମିତି ଯେଉଁ ଆମର ସେରାମିକ୍ ପଟ୍ଟା ଥିଲା, ସେଇଟା ରଖିଦେବି। ଆଉ ଏଇ ଫ୍ଲାୱାରଟା ଅଲରେଡ଼ି ମୋ ପାଖରେ ଥିଲା, ବଟ୍ ଆ ସହିତ ଏଇଟା ଭଲ କମ୍ପ୍ଲିମେଣ୍ଟ କରୁଛି। ତ ଏଇଟା ଗୋଟେ ଏମିତି ସଜେଇ ଦେଇଛି। ନେକ୍ସଟ ହେଉଛି ଯେଉଁଟା ଏଇଟା ପ୍ଲାଷ୍ଟିକ୍ ବେସ୍ଟା ଧରିକି ଆସିଥିଲି। ଏଇ ଗଛଟାକୁ ଆଜ୍ it is ରଖିଦେଉଛି, ବଟ୍ ଏଇଟା ଏମିତି ରଖିଲା ପରେ ପୁରା ମାନେ ଯେମିତି ଲାଗୁଛି ଯେ ପ୍ଲାଷ୍ଟିକ୍ ଫୁଲ ଭଳିଆ, ମାନେ ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ତ ନେକ୍ସଟ ହେଉଛି ଏଇଟା ଯେଉଁ ଆଣିଥିଲି ଗ୍ଲାସ୍ ବାଲା ଫ୍ଲାୱାର ବେସ୍ଟା। ଏଥିରେ ମୁଁ ଭାବିଥିଲି କି ରିଅଲ୍ ଜିନିଷ ରଖିବି, ଯେଉଁଟା ମାନେ ରିଅଲ୍ ବାମ୍ବୋ ଯେଉଁଟା ରଖିବି ବୋଲି, ବଟ୍ ଏବେ ଫିଲହାଲ ଏଇ ଫ୍ଲାୱାର ଗୁଡ଼ା ମୋ ପାଇଁ ପଡ଼ିଛି, ତ ଏଟାକୁ ରଖିଦେଉଛି ସାଇଜ୍ କରିକି ଟିକେ। ନେକ୍ସଟ ପରେ କେତେବେଳେ ପାଣି ସେ ଭିତରେ ଭର୍ତ୍ତି କରିକି ରଖିବି, ଯେଉଁଟା ଆମର ଲକି ବାମ୍ବୋ। ତ ଏମିତି ଚଲେଇଛି ମୁଁ ଛୋଟ ମୋଟ ମୋର ଡେକୋରେସନ୍ କବୋର୍ଡ଼କୁ। ଆ ପରେ ଆମେ ଯିବୁ, କ'ଣ କହିଲେ, କିଆନ ସ୍କୁଲରେ ଡକେଇଛନ୍ତି, ତ ତା ସ୍କୁଲକୁ ଆମକୁ ଆଜି ଯିବାର ଅଛି। ତାପରେ ଇଭିନିଂରେ ଗୋଟେ ବାର୍ଥଡେ ପାର୍ଟି ବି ଅଛି। ମୋ ସାଙ୍ଗ ପପି ଆପଣ ଦେଖିଥିବେ, ତ ମୁଁ ଘରକୁ ଡାକିଥିଲି ଖାଇବା ପାଇଁ, ପ୍ଲସ୍ ବେବି ସାୱାର ଆମେ ତାଙ୍କର କରେଇଥିଲୁ, ତା ଝିଅର ଜନ୍ମଦିନ, ତ ସିଏ ଡାକିଛି, ତା ପାଖକୁ ବି ଯିବାର ଅଛି।
Moments later.
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ କିଆନର ସ୍କୁଲକୁ। ଏଇଟା ହେଉଛି କିଆନର ସ୍କୁଲ। ଆଉ ମାନେ ପିଲା ଆଉ ପ୍ୟାରେଣ୍ଟସ୍ ସେମାନଙ୍କ ଭିତରେ କୋର୍ଡ଼ିନେସନ୍ ପାଇଁ ଆଉ ଟିଚର୍ ମାନେ ଇଣ୍ଟରାକ୍ସନ୍ ପାଇଁ ସେମାନେ ସବୁ ଗେମ୍ ଫେମ୍ ରଖିଛନ୍ତି, ପେଣ୍ଟିଂ ଫେଣ୍ଟିଂ କରିବା ପାଇଁ। ତ ସେଗୁଡ଼ା ସବୁ ହେବ, କ'ଣ କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ।
Kian, is this your classroom? ସେଠି ଖେଲୁ ଖେଲୁ କରିବାକୁ ଆସୁଛି ଏଠିକି classroom.
Hold well, roll it Use this hand also.
Yes, color, color, Papa.
Hold your papa hand like this.
Yes.
Yes.
Color, color, Babu. Yes, very good. Fingers, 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 all fingers. Yes. Yes, very good. Here, here.
Good boy.
Here, here also. Okay.
Nice. Go wash your hand. His name is Kian.
I wonder whose box is this at first. Kian is there.
Suthix also I have written, but ଦେଖିଲି ଏପଟେ।
ଲାଷ୍ଟ ଗେମ୍ଟା ଦେଖିଲେ, ମାନେ ପାପାର ହ୍ୟାଣ୍ଡରେ କିଆନ୍ କଲର୍ କଲା, ମୋ ହ୍ୟାଣ୍ଡରେ କଲର୍ କରିକି ମାନେ ଗୋଟେ ହାର୍ଟ ସେପ୍ କ୍ରିଏଟ୍ କଲା। ନେକ୍ସଟ ଗେମ୍ରେ ପାପାକୁ ଆଉ ମୋତେ ସେମ୍ ଚାର୍ଟ ଦିଆହେଇଛି ଗୋଟେ, ମୁଁ ଫିଲ୍ଅପ୍ କରିବି ତାର ନାଁ, ଫେଭରେଟ୍ କଲର୍ କ'ଣ, ଫେଭରେଟ୍ ଫୁଡ଼୍ କ'ଣ, ଡେଟ୍ ଅଫ୍ ବାର୍ଥ କେତେ, ଆଉ ଟିଭି ଶୋ କେଉଁଟା, ଏମିତି। ତ ପାପାକୁ ବି ସେଇଟା ସେମ୍ ଦିଆଯାଇଛି। ଆଉ ଗୋଟେ ଗେମ୍ ହେଉଛି ମାନେ ସ୍କୁଲ ବ୍ୟାଗ୍କୁ ଭର୍ତ୍ତି କରିବା କ'ଣ କ'ଣ ଜିନିଷ ସକାଳୁ ସକାଳୁ କୁଇକଲି 1 ମିନିଟ୍ ଭିତରେ। ଆଉ ଗୋଟେ ଏଇଟା ଗୋଟେ ଗେମ୍ ଦେଖନ୍ତୁ, ଏମାନେ ଖେଳୁଛନ୍ତି ଆଉ ଗୋଟେ ପ୍ୟାରେଣ୍ଟସ୍, ଯେଉଁଥିରେ କି ତିନି ଚାରିଟା ବ୍ଲକ୍ ସେମାନେ ଏମିତି ରଖିଛନ୍ତି। ସେଟାକୁ ଗୋଟେ ଗୋଟେ ପୁଣି ସେ ଝୁଡ଼ିଟାରେ ନିଆହେବ, ଗୋଟେ ଜାଗାକୁ ଯିବେ ଗୋଟେ ଲାଇନ୍ ପର୍ଯ୍ୟନ୍ତ, ପୁଣି ରିଟର୍ନ ଆସିବେ ତାକୁ ରଖି ରଖିକି। ଯିଏ ପ୍ରଥମେ ଆସିପାରିଲା ସିଏ ହେବ ଫାଷ୍ଟ। ଏଇମାନଙ୍କ ପରେ ଆମର ଟର୍ନ ଅଛି। ତ ଏମିତି ସବୁ ତିନି ଚାରିଟା ଗେମ୍ ଏମିତି ଦେଇଛନ୍ତି ଖେଳିବା ପାଇଁ, ଆଉ ତାକି କିଏ ଆକ୍ଟିଭ ପାପା ଆଉ ମାମା ଭିତରୁ ଦେଖିବା ପାଇଁ ଆଉ।
Very good, very good. Picked up. Come on, come on, move back faster. Very good, very good. Superb, superb.
Yes.
Yeah, Papu is the winner. Papu is the winner. Thank you, sir. Thank you, teacher.
Welcome.
Kiaan ସ୍କୁଲର ମିଟିଂ କ୍ଲାସେସ୍ ସବୁ ସରିଲା। ଏବେ ଆମେ ବାହାରିଲୁ ଘରକୁ। ଘରେ ବହୁତ ଗୁଡ଼ା କାମ ଅଛି। ଆପଣମାନେ ତ ଦେଖିକି ଟାଇଟଲ୍ ଜାଣିସାରିବେଣି, ଏଗେନ୍ ଘରକୁ ଯିବାର ପ୍ୟାକିଂ ହେଉଛି। ଆଉ ତ ଏମିତି ସବୁ ଅଧା ଅଧି କାଢ଼ିଛି। ଏବେ କମ୍ ଦିନ ତଳେ ହିଁ ଘରୁ ଆସିଥିଲୁ। ଯିବି ଯିବିନି ଯିବିନି ବୋଲି ହିଁ ଭାବୁଥିଲି ଆକ୍ଚୁଆଲି, ବଟ୍ ଘରେ ଏମିତି କହୁଛନ୍ତି କି କ'ଣ କରିବୁ, ପିଲା ଘରେ ବସିଲେ ବୋର୍ ହେବ, ଛୁଟି ତ ଅଛି। ବଟ୍ ଫାଇନାଲି ଯାହା ହଉ ସଡ଼ନଲି ଡିସିସନ୍ ନେଲି କି ନାଇଁ, ଯିବି ହେରି। ତ ଅଧା ଅଧି କିଛି କିଛି ସପିଂ କରିଛି, ଆଉ କିଛି କିଛି ଜିନିଷ କାଢ଼ିକି ଏମିତି ଗୋଟେ ଜାଗାରେ ମୁଁ ଗଦେଇଛି। ପାର୍ଟି ଅଛି ରାତିରେ, ପାର୍ଟିରୁ ଆସିଲା ପରେ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ହେଇସାରିଲାଣି ରେଡ଼ି, ବାହାରୁଛୁ ଆମେ ପାର୍ଟି ଯିବାକୁ। ଜିନିଷପତ୍ର ଆଜ୍ ଇଟ୍ ଇଜ୍ ପଡ଼ିଛି ପୁରା ଫିଙ୍ଗା ଫୋପଡ଼ା ହେଇକି। କିଆନକୁ ଶୋଇକି ଭାବିଲି କି କରିଦେବି ସବୁ ଜିନିଷପତ୍ର ରଖା ରଖି, ବଟ୍ ଯେତେବେଳେ ସୂର୍ଯ୍ୟା ଶୋଇ ପଡ଼ିଛନ୍ତି, ମୋତେ ବି ଟାୟାର୍ଡ଼ ଲାଗିଲା, ମୁଣ୍ଡ ଫୁଣ୍ଡ ସଫା କରିଦେଲି, ମୁଁ ବି ଶୋଇଛି, ହେଇପାରିଲାନି। ତ କାଲି ଉପରବେଳଟା ଟାଇମ୍ ଅଛି, ଯାହା ରଖା ରଖି ମିଶିକି କରିବୁ। ତାପରେ ବାକି ଯାହା ସବୁ ରହିଲା ମୁଁ ନିଜେ ନିଜେ ସବୁ ରଖା ରଖି କରିବି। ଆଉ ଏମିତି। ଆଉ ଏଇଠି ତ କ'ଣ ଯେ ଜୁଲାଇ ଅଗଷ୍ଟ ପୁରା ଛୁଟି, ପୁରା ପୁରା। ଆମର ଯେମିତି ଜୁନ୍ ମାସ ଛୁଟି ସେଇଠି ଇଣ୍ଡିଆରେ, ଜୁନ୍ ଜୁଲାଇ, ଏଠି ଜୁଲାଇ ଅଗଷ୍ଟ, ଗୋଟେ ମାସ ପଛକୁ ଚାଲେ। ତ ଏମିତି ଯିବୁ, ପୁରା ରହିକି ଆସିବୁ। ଆଉ ଯିବି ଯିବିନି ଯିବି ଯିବିନି ଭାବୁଥିଲି, ବଟ୍ ଘରେ ଏମିତି କହିଲେ କି କ'ଣ କରିବ, ପ୍ଲସ୍ ଭେକେସନ୍ ରହିଲେ ଇଏ କ'ଣ କରିବ, ଘରେ ମାତପୁରୀ ଖାଲି କରିବ, କିଛି ପଢ଼ା ନାହିଁ ବାଡ଼ି ନାହିଁ ହେଲା। ସମର କ୍ୟାମ୍ପ ଛାଡ଼ିଲେ ବି ତାକୁ ନେ ଆଣେ ସବୁ ଟେନସନ୍। ସୂର୍ଯ୍ୟା ତ ଅଫିସ୍ ଯିବେ, ଏହା ଭାବି ମୁଁ ଚାଲ ଆଉ ଥରେ ଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁଣି ପାର୍ଟିକୁ ଯିବା ପାଇଁ। ସିଏ କେଉଁ ହୋଟେଲ ଫୋଟେଲ ରଖିନି, ଗୋଟେ ଆଧାରୀ ପାର୍କ, ଗୋଟେ ପାର୍କ ଅଛି, ସେଠି ଗୋଟେ ହଲ୍ଟେ ବୁକ୍ କରିକି, ବଡ଼ ହଲ୍ଟେ, ତ ସେଇଠି ସିଏ ରଖିଛି ତାର ଝିଅର ପାର୍ଟି। ଆକ୍ଚୁଆଲି ବହୁତ ଗୁଡ଼ା ଲୋକଙ୍କୁ ବି ଡାକିଛି। ତାର ବହୁତ ଦିନ ପରେ ମାନେ ଝିଅଟି ହେଇଛନ୍ତି। କିଆନ୍ ଆମର ଲେଟ୍ ଜନ୍ମ ହେଇଛି ନା, ତ ସିଏ ବି ଲେଟ୍ରେ ହିଁ ଜନ୍ମ ହେଇଛି। ତ ପୁରା ଗ୍ରାଣ୍ଡ ସେଲିବ୍ରେସନ୍ ସେ ଏମିତି ରଖିଛି। ତ ଏଇଟା ହେଉଛି ସେଇ ପାର୍ଟି ହଲ୍। ଆଉ ଆସୁ ଆସୁ ଦେଖନ୍ତୁ, ଆମ ବଏଜ୍ ଟିମ୍ ଆଉ ସେପଟେ ଗାର୍ଲସ ଟିମ୍ ଲାଗିଗଲେଣି ଗେମ୍ ଖେଳିବାରେ। ମୁଁ ଏଇଠି ବସିଛି, ଆଉ ପ୍ଲସ୍ ଏବେ ତାଙ୍କ ଛୋଟ ଝିଅର ଏଣ୍ଟ୍ରି ହେଉଛି କେକ୍ ଫେକ୍ କଟିଂ ପାଇଁ, ଏମିତି। ଆଉ ତ କିଆନୁ ଆମର ପୁରା ମସ୍ତ, ଆଉ ପୁରା ପିଲା ଗଣ୍ଡେ ତାକୁ ମିଳିଯାଇଛନ୍ତି ଖେଳା ଖେଳି କରିବାକୁ ତାର ସାଙ୍ଗସାଥିମାନେ, ତ ଚଲେଇଛି ସେ ଭିତରେ। ଆଉ ତାପରେ ଏଇଟା ହେଉଛି ସେ ଝିଅ ପାଇଁ ଗିଫ୍ଟ, ଗୋଟେ ଚେନ୍ଟେ। ମାନେ ଆମେ ଓଡ଼ିଆ ସମସ୍ତ ତରଫରୁ ଯାହାକୁ ଯାହାକୁ ସେ ଡାକିଥିଲା, ତ ସେମାନେ ସବୁ ମିଶିକି ଆମେ ଗୋଟେ ତାକୁ ମାନେ ଛୋଟ ଫୋଟ ଜିନିଷ ଦେଲେ ସେ କ'ଣ କରିବ ଭାବିକି ଗୋଟେ ଭଲ ଚେନ୍ଟେ ଦିଆହେଇଛି ଏମିତି।
A few moments later.
It will open. Okay. Roller coaster. ଚାଲ ଚାଲ। 5, press 5। ତ ଫ୍ରେଣ୍ଡସ୍, ମୁଁ ଆସିସାରିଲିଣି ଏବେ ଘରକୁ। ମାନେ ଘରର ଯେଉଁ ଭଳିଆ ହାଲତ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କର। ସବୁ କୋଉ ଭଳିଆ ପଡ଼ିଛି। ହଁ, ତାକୁ ଆକୁ ସାଇଜ୍ କରି ସବୁ ରଖିବାର ଅଛି। ଆଜି ତ ହେଇପାରିବ ନା, ସବୁ ତଳେ ସେମିତି ଗଦା ହେଇକି ରହିବ। କାଲିକି ସବୁ ସାଇଜ୍ କରିବୁ। ଆଉ ଚାଲନ୍ତୁ, ଏବେ ଯିବି କିଆନକୁ ଶୋଇବି। ରାତି ଅଲରେଡ଼ି ବାଜିଲାଣି 12:30। ଦେଖନ୍ତୁ ପଛଆଡ଼େ 12:30। କ'ଣ ଏବେ ଖାନା ଧନ ସିନ୍ ଘରେ ପଡ଼ିଛି ଏମିତିଆ ବୁଝିଲା ଅବସ୍ଥାରେ ହେଇକି। ତ କାଲି ସକାଳୁ ସକାଳୁ ପୁଣି କାଲି ଉଠିବାର ଅଛି, ଜଲ୍ଦି ଜଲ୍ଦି ଶୋଇବି। ଓକେ, ଆ ସହିତ ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।
ସବସ୍କ୍ରାଇବ।
ମୋ ଧନଟା ତ।
ନମସ୍କାର।
ହାଲେ ନମସ୍କାର, ହାଲୋ, ହାଏ ଆଉ ନମସ୍କାର।
ନମସ୍କାର, ନମସ୍କାର।
ହାଲୋ, ନମସ୍କାର। ଓକେ।